ଜଗନ୍ନାଥ। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ପରମକାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯାହା ଦେଖିବା ପାଇଁ ଆଜ୍ଞା ଆପଣଙ୍କର ଆଗ୍ରହ ଥାଏ, ଆଉ ଏଇ ଶ୍ରୀକ୍ଷେତ୍ରକୁ ଆଗମନ କଲେ ଗୋଟିଏ ଦିନ ରହିବା ପାଇଁ ଇଚ୍ଛା ହୁଏ ଯେଉଁ ଦୃଶ୍ୟକୁ ଦେଖିବା ପାଇଁ, ସେ ଦୃଶ୍ୟ ଆଜ୍ଞା ଆରମ୍ଭ ହୋଇଯାଇଛି। 5ଟା ବାଜିବା ମାତ୍ରକେ ମହାପ୍ରଭୁଙ୍କର ସେବକ ଆଜ୍ଞା ତାଙ୍କର ସେବା କରିବା ପାଇଁ ତତ୍ପର ହୋଇ ଉର୍ଦ୍ଧ୍ୱକୁ ଯାଇସାରିଲେଣି ଆଜ୍ଞା। ଅଁଳା ବେଢ଼ା ଉପରେ ଚଢ଼ି ମହାପ୍ରଭୁଙ୍କର କାଲି ଲାଗି ହୋଇଥିବା ଯେଉଁ ପତାକା ଆଜ୍ଞା, ମାଳାକୃତ ପତାକା, ତାକୁ ଉଲାଗି କରୁଛନ୍ତି। ଧୀରେ ଧୀରେ ଯେଉଁଠାରେ ଛନ୍ଦି ହୋଇଯାଇଛି ସେ ଛନ୍ଦକୁ ଆଜ୍ଞା ଫିଟେଇ ଦେଉଛନ୍ତି। ଛନ୍ଦ ଫିଟିଗଲେ ଆଜ୍ଞା ସବୁ କିଛି ଆଜ୍ଞା ଖୋଲା ହୋଇଯାଇଥାଏ। ମହାପ୍ରଭୁ ଆଜ୍ଞା ସଦା ସର୍ବଦା ଆଜ୍ଞା ତାଙ୍କୁ ବାନ୍ଧିବା ପାଇଁ କିଏ ବା ରହିଛି? ଆଉ ଜଣେ ସେବକ ଆଜ୍ଞା ନୀଳଚକ୍ର ଉପରେ ପହଞ୍ଚି ଯାଇ ସେଇ ମାଳାକୃତ ପତାକାକୁ ସେଠାରେ ମଧ୍ୟ ଲାଗିଛି, ତାକୁ ମଧ୍ୟ ଉନ୍ମୁକ୍ତ କରାଇ ଦେଉଛନ୍ତି। ଆହ, ଅଦ୍ଭୁତ ଦୃଶ୍ୟ ଆଜ୍ଞା, ଯାହାକୁ କୁହାଯାଇଛି ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି। ବ୍ରହ୍ମାଦି ଦେବଗଣ ପୂଜିତ ପାଦ ପଦ୍ମಂ ବୈକୁଣ୍ଠନାଥ ପୁରୁଷୋତ୍ତମ ମୁକ୍ତି ସଦ୍ମಂ ଲକ୍ଷ୍ମୀପତେ ପତିତ ପାବନ ପଦ୍ମନାଭୋ ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରା। ଯେଉଁଠାରେ ମହାପ୍ରଭୁ ଆଜ୍ଞା ନିଦ୍ରା ନିଅନ୍ତି, ଆଉ ଦିବସରେ ଏଇ ଭକ୍ତମାନଙ୍କର ପାଇଁ ଆଜ୍ଞା ମହାପ୍ରଭୁ ନିଦ୍ରା ନେଉନାହାନ୍ତି, କାରଣ ଭକ୍ତ ଆସିଲେ ଫେରିଯିବେ। ସେଇଥିପାଇଁ ଆଜ୍ଞା ଦିବସ ମହାପ୍ରଭୁ ଯେଉଁ ଦିବସରେ ନିଦ୍ରା ନେବା ଯିବା କଥା ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କର ପାଇଁ ଛାଡ଼ି ଦେଇଥାନ୍ତି ଆଜ୍ଞା। ଏଇ ହେଉଛି ମହାପ୍ରଭୁ ଆଜ୍ଞା। ଏଭଳି ସଂସାରରେ ଆଜ୍ଞା କେଉଁଠାରେ ଆପଣ ଦେଖିବାକୁ ପାଇବେ ନାହିଁ। ମହାପ୍ରଭୁଙ୍କର ଏଇଭଳି ଆଜ୍ଞା ଏଇ ଭକ୍ତ ବୃନ୍ଦଙ୍କର ପ୍ରତି ଅଗାଢ଼ ତାଙ୍କର ପ୍ରେମ। ଏଇଭଳି ଭାବରେ ସହିତ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ପ୍ରେମ କରନ୍ତୁ ଆଜ୍ଞା, କାହିଁକି ନା ମହାପ୍ରଭୁଙ୍କୁ ପ୍ରେମ କରିବା ଦ୍ୱାରା ମହାପ୍ରଭୁ ଆପଣଙ୍କୁ ମଧ୍ୟ ପ୍ରେମ କରିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ଯେତେ ପ୍ରକାର ଯେଉଁଭଳି ଭାବରେ ଭାବିବେ, ଚିନ୍ତା କରିବେ, ସେଇଭଳି ଭାବର ସହିତ ନିଶ୍ଚିତ ଭାବରେ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ସଦା ସର୍ବଦା ଜପ କରିବା ହୁଅନ୍ତୁ, ଆଜି ନହେଲେ କାଲି ମହାପ୍ରଭୁ ନିଶ୍ଚିତ ପ୍ରାପ୍ତି ହେବେ। କାହିଁକିନା ମହାପ୍ରଭୁ ସଦା ସର୍ବଦା ଏଇ ଭକ୍ତବୃନ୍ଦଙ୍କର ପାଖରେ ଥାନ୍ତି, ଆଉ ଭକ୍ତ ମହାପ୍ରଭୁଙ୍କର ପାଖରେ ସଦା ସର୍ବଦା ଦେଖିବା ପାଇଁ ମହାପ୍ରଭୁଙ୍କୁ ଇଚ୍ଛା କରନ୍ତି। ସେଥିପାଇଁ ଭକତ ପାରେ ତୋତେ ବାନ୍ଧି ଗୋବିନ୍ଦ, ଭକ୍ତ ହିଁ ମହାପ୍ରଭୁଙ୍କୁ ବାନ୍ଧିପାରେ ଆଜ୍ଞା। ସେଥିପାଇଁ ତ ଏ ସେବକ ହେଉଛନ୍ତି ଭକ୍ତ। ଯାଇ ନୀଳଚକ୍ରରେ ପତାକାଟିଏ ବାନ୍ଧି ଦେଇ ସେଠାରେ ଥିବା ସମସ୍ତ ଭକ୍ତବୃନ୍ଦମାନଙ୍କୁ ମହାପ୍ରଭୁ ଆଜ୍ଞା ଜଣାଇ ଦିଅନ୍ତି ସମସ୍ତଙ୍କର ଦୁଃଖ କିଛି କିଛି ସେଇଭଳି ଭାବର ସହିତ ସମସ୍ତ ପ୍ରକାର ଭକ୍ତଙ୍କର ଆଜ୍ଞା ଭାବକୁ ଗ୍ରହଣ କରି ଭକ୍ତଟିଏ ପ୍ରଦାନ କରିଦିଅନ୍ତି ମହାପ୍ରଭୁଙ୍କର ପାଇଁ ବାନାଟିଏ। ମହାପ୍ରଭୁଙ୍କର ସେବକ ତାହାକୁ ନେଇଯାଆନ୍ତି ଆଜ୍ଞା, କ'ଣ କରିବା ପାଇଁ ନା ମହାପ୍ରଭୁଙ୍କର ସେଇ ନୀଳଚକ୍ରରେ ଲଗାଇ ଦେବା ପାଇଁ। ଯେଉଁ କଥା ଆଜ୍ଞା, ଗୋଟିଏ କଥା ଆଜ୍ଞା ଆସିଥାଏ ମହାପ୍ରଭୁଙ୍କୁ।
ବହୁ ସେବକ ସେବିତ ନିତ୍ୟ ଦିନେ, ସେ କଥା ଆଜ୍ଞା ସ୍ୱତନ୍ତ୍ର ଭାବରେ ରହିଛି। କାହିଁକି ନା ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ସମସ୍ତ ପ୍ରକାରର ସେବକଙ୍କର ସେବାରେ ସେ ସନ୍ତୁଷ୍ଟ ହୋଇ ଏଠାରେ ବିରାଜମାନ କରିଛନ୍ତି। ଲକ୍ଷ୍ମୀ ପତେ ପତିତ ପାବନ ପଦ୍ମନାଭ, ମହାପ୍ରଭୁଙ୍କର ନାମ ହେଉଛି ଲକ୍ଷ୍ମୀ ପତେ ପତିତ ପାବନ। ଯେଉଁ ପତିତ ପାବନ କଥା ଆସିଥାଏ, ସେଇ ପତିତ ପାବନ ବାନାର ପରିବର୍ତ୍ତନ ଦୃଶ୍ୟ ଆପଣ ଦେଖୁଛନ୍ତି। କାଲି ଯାହା ଲାଗି ହୋଇଥିଲା, ଆଜି ତାହା ଉଲାଗି କରିବା ପାଇଁ ଯାଇଛନ୍ତି ଆଉ ନୂତନ ବାନାକୁ ମଧ୍ୟ ଧାରଣ କରି ଯାଇଛନ୍ତି, ତାହା ମଧ୍ୟ ଲାଗି କରାଇଦେବେ। ଗୋଟିଏ ଗୋଟିଏ ବାନା ଗୋଟିଏ ଗୋଟିଏ ଭକ୍ତଙ୍କର ଆଜ୍ଞା, ଆଉ କୋଟିଏ କୋଟିଏ ଭକ୍ତ ଆଜ୍ଞା ତାକୁ ଦେଖୁଛନ୍ତି। ଗୋଟିଏ ବାନାକୁ କୋଟି କୋଟି ଆଜ୍ଞା ଚତୁଃପାର୍ଶ୍ୱରେ ଆପଣ ଦେଖିବେ। ପୂର୍ବରେ ଦେଖିବେ ବଡ଼ଦାଣ୍ଡରେ ସିଂହଦ୍ୱାର ଆଗରେ ଅନେକ ଭକ୍ତ ଆଜ୍ଞା ଏକତ୍ରିତ। କ'ଣ ପାଇଁ, କ'ଣ ହେଉଛି ପଚାରିଲେ ତାଙ୍କୁ ସିଏ କହିଦେବେ ଆଜ୍ଞା କ'ଣ ହେଉଛି ନା ମହାପ୍ରଭୁଙ୍କର ପତାକା ଲାଗି ହେଉଛି। ଅନା ଅନାରେ ସେ ସାଙ୍ଗକୁ ଅନେଇଥାନ୍ତି, ସାଙ୍ଗଟିଏ ଅନେଇ ଦେ, ଦେଖେ ଦେଖେ ନୀଳଚକ୍ରରେ କିପରି ଭାବରେ ବାନାକୁ ଲାଗି କରାଇ ଦେଉଛନ୍ତି ସେବକ, ଚୁନରା ସେବକ ଆଜ୍ଞା କିପରି ଭାବରେ ଗମନ କରୁଛନ୍ତି ଆଉ କିପରି ଭାବରେ ନୀଳଚକ୍ର ପାଖରେ ପହଞ୍ଚି ତାଙ୍କର ସେବାକୁ ସମ୍ପାଦିତ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ନୀଳଚକ୍ର, ତାର ସୌନ୍ଦର୍ଯ୍ୟ କ'ଣ ବା ବର୍ଣ୍ଣନା କରିବା। ଯେଉଁ କଥା ଆଜ୍ଞା ଆସିଥାଏ ଚକ୍ର, ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ ସୁଦର୍ଶନେତି ମହାବିଷ୍ଣୁ ରୂପମ ନୀଳାଦ୍ରିନାଥମ ସତତମ ନମାମି। ମହାପ୍ରଭୁଙ୍କର ହାତରେ ଚକ୍ର, ଶିବଙ୍କର ହାତରେ ମଧ୍ୟ ଚକ୍ର। ଯେତେବେଳେ ଜଳନ୍ଧରକୁ ବଦ୍ଧ କରିବାର ପ୍ରସଙ୍ଗ ଆସେ, ସେତେବେଳେ ନିଶ୍ଚିତ ଭାବରେ ଦେବଦେବ ମହାଦେବ ମଧ୍ୟ ଚକ୍ର ଧାରଣ କରିଛନ୍ତି, ଯାହାର ନାମ କୁହାଯାଏ ସୁଚକ୍ର। ମହାପ୍ରଭୁଙ୍କର ହାତରେ ସେଇଭଳି ଭାବରେ ଆଚକ୍ର, ବିଚକ୍ର, ସୁଚକ୍ର, ନୀଳଚକ୍ର, ଏ ଅନେକ ପ୍ରକାରର ଯେଉଁ କଥା ବଡ଼ଦାଣ୍ଡ ମହାପ୍ରଭୁଙ୍କର ସିଂହଦ୍ୱାର, ଏ ସିଂହଦ୍ୱାର ସମ୍ମୁଖ ଭାଗରେ ଅଗଣିତ ଭକ୍ତ ଆଜ୍ଞା ମହାପ୍ରଭୁଙ୍କର ଏଇ ଦୃଶ୍ୟ ଟିକେ ଦେଖିବେ ବୋଲି, ଏ ଦୃଶ୍ୟକୁ ଟିକେ ତାଙ୍କର କେଦିନ କୋଉ ଦିନରୁ ଆଶା ଥିଲା, କିପରି ଭାବରେ ଚୁନରା ସେବକ ଯାଉଛନ୍ତି ସ୍ୱଚକ୍ଷୁରେ ଦେଖିବା ପାଇଁ। ମନ୍ଦିର ଭିତରକୁ ଗଲେ କାଳେ ସରିଯାଇଥିବ ମହାପ୍ରଭୁଙ୍କର ପତାକା ଲାଗି, ସେଥିପାଇଁ ଏଇଠି ଛିଡ଼ା ହେଇଯିବା, ଏଇଠି ଛିଡ଼ା ହେଇଯିବା, ଦେଖିବା। କାହିଁକିନା ଭିତରକୁ ଗଲା ଭିତରେ କିଏ ବା କହିପାରିବ। ଏ ଯେମିତି ମାଳାକୃତ ପତାକା ଆଜ୍ଞା ଦୁଇ ପାର୍ଶ୍ୱରେ ଦୁଇଟି ବନ୍ଧନ କରିସାରିଲେଣି, ଆପଣମାନେ ମଧ୍ୟ ଦେଖୁଛନ୍ତି। ସେଭଳି ଭାବରେ ପତିତ ପାବନ ବାନା ଯଦି ଲାଗି ହେଇଯାଇଥିବ, ସେଥିପାଇଁ ଏଇଠି ଛିଡ଼ା ହେଇଯିବା, ଏଇଠି ଦେଖିବା, ଏଇଠି ଦେଖି ସାରିଲା ପରେ ମହାପ୍ରଭୁଙ୍କର ପାଖକୁ ଯିବା। ଯେଉଁ ପତିତ ପାବନ ବାନା ଆଜ୍ଞା, ଏ କାରଣ କ'ଣ ଲାଗି ହେବାର କାରଣ କ'ଣ ଆଜ୍ଞା? ଏ କୁହାଯାଇଛି ମହାପ୍ରଭୁଙ୍କର ମନ୍ଦିରରେ ଯେପର୍ଯ୍ୟନ୍ତ ଏ ବାନା ପରିବର୍ତ୍ତନ ପ୍ରତ୍ୟେକ ଦିନ ନ ହୁଏ, ସେ ଗୋଟିଏ ଦିନରୁ ଅଧିକ ଦିନ ଆଜ୍ଞା ରହିବ ନାହିଁ। ଯେଉଁ ବାନା ମହାପ୍ରଭୁଙ୍କର ପାଖରେ ଲାଗିବ, ସେ ଗୋଟିଏ ଦିନରୁ ଦୁଇ ଦିନ ରହିବ ନାହିଁ। ତାର ମଧ୍ୟ ବିଧିବିଧାନ ରହିଛି ଆଜ୍ଞା। ଯଦି ଗୋଟିଏ ଦିନରୁ ଦୁଇ ଦିନ ରହିବ ନାହିଁ, ତାହେଲେ କ'ଣ ଅଛି ତାର କାର୍ଯ୍ୟ କିପରି ଭାବରେ ନା ସେଇଥିପାଇଁ ଆଉ ଯେପର୍ଯ୍ୟନ୍ତ କୁହାଯାଇଛି ଆଉ ଗୋଟିଏ କଥା ରହିବ ନାହିଁ। ଯଦି ନ ରହିବ ତାହେଲେ ଆଉ ଗୋଟିଏ ବାନା ଲାଗି ହେବ। ସେ ବାନା ଲାଗି ହେବା ପାଇଁ କ'ଣ କରାଯିବ ନା ବିଧି ବ୍ୟବସ୍ଥା ରଖାଯାଇଛି। ସେଥିପାଇଁ ମହାପ୍ରଭୁ ଆଉ ଗୋଟିଏ କଥା, ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ମନ୍ଦିର ଉପରେ ଯଦି ପତାକା ନଥାଏ, ତାହେଲେ ଭୋଗ ନୈବେଦ୍ୟ ମଧ୍ୟ ମହାପ୍ରଭୁ ଗ୍ରହଣ କରନ୍ତି ନାହିଁ। ଇଏ ମଧ୍ୟ ଗୋଟିଏ କଥା ରହିଛି ଆଜ୍ଞା। କାରଣ ତତ୍ତ୍ୱ ଅନେକ ପ୍ରକାର ରହିଛି ଆଜ୍ଞା। ତତ୍ତ୍ୱକୁ କଥା କିଏ ବା ଜାଣିଛି ଆଜ୍ଞା? ତତ୍ତ୍ୱ କଥା କିଏ ବା କହିପାରିବ ମହାପ୍ରଭୁଙ୍କର ଆଜ୍ଞା? ତତ୍ତ୍ୱ ବିଷୟରେ କିଏ ବା ଜାଣିଛି? କାହିଁକି ନା ସବୁ ରହସ୍ୟମୟ ଆଜ୍ଞା। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଯେଉଁ ରହସ୍ୟକୁ ଆଜ୍ଞା ଦେବତା ମାନେ ବୁଝିପାରନ୍ତି ନାହିଁ, ଆମେ ଏ ତେଲ ଲୁଣ ସଂସାର କରିଥିବା ମନୁଷ୍ୟ କ'ଣ ବା ବୁଝିବା? ଆଜି ତେଲ ନାହିଁ ତ ସେଥିପାଇଁ ଚିନ୍ତା, କାଲି ଲୁଣ ନାହିଁ ତ ସେଥିପାଇଁ ଚିନ୍ତା। ଆଉ ତା ଭିତରେ ମହାପ୍ରଭୁଙ୍କର କଥା କ'ଣ ବୁଝିବା? ଆଜି ଆମକୁ କିଏ କହିଦେଲା ତ ଆମେ ଚିନ୍ତିତ ହୋଇଯିବା, କାଲି ପୁଣି ସେଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଚିନ୍ତା କରିବାକୁ ସମୟ ନଥାଏ। ତା ଭିତରେ ସେ ତତ୍ତ୍ୱକୁ କ'ଣ ବା ବୁଝିବା? କେବଳ ଆମେ ଜାଣିଛନ୍ତି, ମହାପ୍ରଭୁଙ୍କର ନାମକୁ ଜପ କରିବା ଦ୍ୱାରା ମହାପ୍ରଭୁ ମିଳିଯାଆନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଜପ କରନ୍ତୁ। ସେଇଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର କିପରି ଭାବରେ ନା କୈବଲ୍ୟଦାୟକ ହରେ ତ୍ରିଜଗନ୍ନିବାସ। ମହାପ୍ରଭୁ ହେଉଛନ୍ତି କୈବଲ୍ୟଦାୟକ ହରେ ତ୍ରିଜଗନ୍ନିବାସ। ସେ ଜଗତର ନାଥ ଜଗନ୍ନାଥ, ସେ ନିବାସ ଯେଉଁଠାରେ କରିଛନ୍ତି ତାର ନାମ ହେଉଛି ନୀଳାଦ୍ରି କନ୍ଦର। କୁମୁଦ ହନୁମାନଙ୍କର ସେବା ପୂଜା କରିବା ପାଇଁ ଆଉ ଜଣେ ଚୁନରା ସେବକ ଆସି ପହଞ୍ଚି ଯାଇଛନ୍ତି। ମହାପ୍ରଭୁଙ୍କର ପାଖରେ ପ୍ରଣିପାତ ଜଣାଉଛନ୍ତି। ତାଙ୍କର ସମସ୍ତ ପ୍ରକାରର ସେଠାରେ ମଧ୍ୟ କହି ମହାପ୍ରଭୁଙ୍କୁ ଆପ୍ୟାୟିତ କରୁଛନ୍ତି। ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଆଜ୍ଞା। ସେଥିପାଇଁ ତ ମହାପ୍ରଭୁଙ୍କୁ ଜାଣିବାର ଗୋଟିଏ ଉପାୟ କେବଳ ମହାପ୍ରଭୁଙ୍କର କଥା ଶ୍ରବଣ। ସେଥିପାଇଁ ତ ଗୋପୀମାନେ କହିଛନ୍ତି, ତବ କଥାମୃତମ୍ ତପ୍ତ ଜୀବନମ୍ କବିଭିଡ଼ୀଡ଼ିତମ୍ କଲ୍ମଷାପହମ୍। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତାକା ଲାଗି, ଯାହାକୁ ମାଳାକୃତ ପତାକା ଆଜ୍ଞା ଗୋଟିଏ ପାର୍ଶ୍ୱରେ ଲାଗି କରାଯାଉଛି, ଆଉ ଗୋଟିଏ ପାର୍ଶ୍ୱରେ କ'ଣ କରାଯାଉଛି ନା ମହାପ୍ରଭୁଙ୍କର କୁମୁଦ ହନୁମାନଙ୍କର ସେବା କରିବା ପାଇଁ ସେବକ ଆଜ୍ଞା ଉପସ୍ଥିତ ଅଛନ୍ତି। ଅଦ୍ଭୁତ ଦୃଶ୍ୟ ଆଜ୍ଞା। ଏ ମାଳାକୃତ ପତାକା ଗୋଟିଏ ଗୋଟିଏ ନାଲି, ଗୋଟିଏ ହଳଦିଆ, ଯେପରି ଭାବରେ ଗୋଟିଏ ଗୋଟିଏ ମାଳାକୃତ ଭାବରେ ସୁସଜ୍ଜିତ ହୋଇଯାଇଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଆଜ୍ଞା। ପ୍ରତ୍ୟେକ ଦିନ ଏ ମାଳାକୃତ ପତାକା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ, ଯାହାକୁ ଏବେ ମଧ୍ୟ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ଲଗେଇଲେ ଆପଣ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଏ ପତାକା ଲାଗି କିପରି ଭାବରେ ହେଉଛି, କ'ଣ ରହିଛି ତାର କିମ୍ବଦନ୍ତୀ, ସମସ୍ତ ପ୍ରକାରର ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦେଖନ୍ତି ଆଉ ଦେଖୁଛନ୍ତି ମଧ୍ୟ। ତଥାପି ମଧ୍ୟ ମାଳାକୃତ ପତାକାରେ କିପରି ଭାବରେ ସୁସଜ୍ଜିତ କରାଇଦେଲେ, ଆହା, ଏ ସୁନ୍ଦରର ବର୍ଣ୍ଣନା କ'ଣ ବା କରିବା? ମହାପ୍ରଭୁଙ୍କର ସେବାକୁ କିଏ ବା ବର୍ଣ୍ଣନା କରିପାରିବ? ସେବକଙ୍କର କଥାକୁ କିଏ ବା କହିପାରିବ? ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ସବୁକିଛି ଜାଣନ୍ତି। ସେଥିପାଇଁ ସବୁ ଜାଣି ମହାପ୍ରଭୁ କ'ଣ କରନ୍ତି? ମହାପ୍ରଭୁ ସବୁ ଜାଣି ଶୁଣି ମଧ୍ୟ କିଛି ନା କିଛି କରିଥାନ୍ତି ଆଜ୍ଞା। ସେଇ ଉପାୟ ଯାହାକୁ ଆମେମାନେ ଦର୍ଶନ କରୁଛନ୍ତି, ଇଏ ଲୀଳା ଆଜ୍ଞା ମହାପ୍ରଭୁଙ୍କର, ଆଉ କିଛି ନୁହଁ ତ ଇଏ ଲୀଳା କେବଳ କରିଥାନ୍ତି। କ'ଣ ବା କରିବା ମହାପ୍ରଭୁ? ମହାପ୍ରଭୁ ଭକ୍ତଙ୍କର ମାନଙ୍କର ସହିତ ଲୀଳା କରିଥାନ୍ତି। ଲୀଳା ଜିମୁତେ କଳେବର ଦେବ ମାନବ ଗୋଚର ଆଜ୍ଞା, ଯାହାକୁ ଦେବତା ମାନବ ଆଜ୍ଞା ଜାଣିପାରନ୍ତି ନାହିଁ। ସେଇଥିପାଇଁ ତ ମହାପ୍ରଭୁ ହେଉଛନ୍ତି ସର୍ବମ ରହସ୍ୟ। ତାଙ୍କୁ କିଏ ବା ବୁଝିପାରିବ, କିଏ ବା ଜାଣିପାରେ କ'ଣ ରହିଛି ତାର ରହସ୍ୟ? ସମ୍ପୂର୍ଣ୍ଣ ଭାବରେ ସିଏ ଗୂଢ଼ ତତ୍ତ୍ୱ ଆଜ୍ଞା। ଗୂଢ଼ ତତ୍ତ୍ୱକୁ ଜାଣିବା ପାଇଁ ହେଲେ କ'ଣ କରାଯାଇଥାଏ ନା ତାରି ଭିତରକୁ ଯିବାକୁ ପଡ଼ିଥାଏ। ଯେପର୍ଯ୍ୟନ୍ତ ତା ଭିତରକୁ ଆପଣ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ତା ବିଷୟରେ ମଧ୍ୟ ଜାଣିପାରିବେନି ଆଜ୍ଞା। ମହାପ୍ରଭୁଙ୍କର ସେଥିପାଇଁ ଏ ସର୍ବମ ରହସ୍ୟ। ଏ ରହସ୍ୟକୁ ବୁଝିବାକୁ ହେଲେ ଆଜ୍ଞା ମହାପ୍ରଭୁଙ୍କର ସବୁଦିନ ପ୍ରତ୍ୟେକ ଦିନ ଏହି ସମୟରେ ମହାପ୍ରଭୁଙ୍କର ଦେଖିବାକୁ ପଡ଼ିଥାଏ। ଦେଖୁଛନ୍ତି କିପରି ଭାବରେ ଧୀରେ ଧୀରେ କୁମୁଦ ହନୁମାନଙ୍କର ସେବା ପୂଜା ଚାଲିଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଆଜ୍ଞା। ସେବକ ସେବା କରିବା ଭିତରେ ସଦାସର୍ବଦା ମହାପ୍ରଭୁଙ୍କୁ ଆଜ୍ଞା ସମର୍ପିତ ହୋଇଯାଆନ୍ତି। ଏ ସମର୍ପଣର ଭାବ ହିଁ କେବଳ ମହାପ୍ରଭୁଙ୍କୁ ଯଦି କିଏ ଯଦି ଦେଖିପାରେ, କିଏ ଜାଣିପାରେ, ସେ ସମର୍ପଣର ଭାବ ଥିଲେ ମହାପ୍ରଭୁଙ୍କୁ ଜାଣିପାରେ, ବୁଝିପାରେ ଆଉ ଦେଖିପାରେ ଆଜ୍ଞା। ସେଥିପାଇଁ ସମର୍ପଣର ଭାବ ରଖନ୍ତୁ। ସମର୍ପଣର ଭାବ ରଖିଲେ ମହାପ୍ରଭୁ ନିଶ୍ଚିତ ଆଜି ନହେଲେ କାଲି ନିଶ୍ଚିତ ଭାବରେ ମିଳିଯିବେ ଆଜ୍ଞା। ସେଥିପାଇଁ ଭାବ ରହିବା ଦରକାର। ସେଥିପାଇଁ ତ ସିଏ ହେଉଛନ୍ତି ଭାବକୁ ନିକଟ, ଅଭାବକୁ ଦୂର ଆଜ୍ଞା। ସେ ହେଉଛନ୍ତି ଭାବକୁ ନିକଟ ଆଜ୍ଞା, ଅଭାବକୁ ଦୂରେଇ ଦିଅନ୍ତି ଆଜ୍ଞା। ଅଭାବ ପାଖରେ ନଥାନ୍ତି ମହାପ୍ରଭୁ ଆଜ୍ଞା। ସେଥିପାଇଁ ଭାବରେ ବନ୍ଧା ହୋଇଥାନ୍ତି ମହାପ୍ରଭୁ ସଦା ସର୍ବଦା। ଆପଣ ଭାବ ଯଦି ଡୋରି ପକେଇଲେ ମହାପ୍ରଭୁ ଆପଣଙ୍କୁ ଟାଣି ନେଇଯିବେ। ଯଦି ଆପଣଙ୍କର ଭାବ ନଥିବ, ମହାପ୍ରଭୁ କାହିଁକି ଆପଣଙ୍କୁ ଡାକିବେ? କ'ଣ ପାଇଁ? ଜମାରୁ ଆଜ୍ଞା ଆପଣଙ୍କୁ ଡାକିବେ ନାହିଁ। ମହାପ୍ରଭୁ ହେଉଛନ୍ତି ସବୁଠାରୁ ଆଜ୍ଞା ହଟ କରିବାରେ ଏକ ନମ୍ବର ଆଜ୍ଞା। ହଟିଆ ଠାକୁର ସେଥିପାଇଁ ତ କୁହାଯାଇଛି ହଟିଆ ଠାକୁର। ଆହ୍ୟା ଅପୂର୍ବ ଭାବର ସହିତ କୁମୁଦ ହନୁମାନଙ୍କର ଆଜ୍ଞା ଆଳତି କରାଇ ଦେଉଛନ୍ତି, କର୍ପୂର ଆଳତି ଆଜ୍ଞା। ମନ୍ତ୍ରପୂତ ଦ୍ୱାରା ମହାପ୍ରଭୁଙ୍କର ନାମକୁ ଜପ କରି କରି ମହାପ୍ରଭୁଙ୍କର ସେବା କରିଥାନ୍ତି ସେବକ ଆଜ୍ଞା। ଅଦ୍ଭୁତ ଭାବର ସହିତ ସେ ଆଳତି କରିସାରିଲା ପରେ ବାହାରକୁ ଆସି ସମସ୍ତ ଦେବାଦେବୀଙ୍କର ଉଦ୍ଦେଶ୍ୟରେ, ସୂର୍ଯ୍ୟ ନାରାୟଣଙ୍କର ଉଦ୍ଦେଶ୍ୟରେ, ଆଦିତ୍ୟାଦି ନବଗ୍ରହଙ୍କର ଉଦ୍ଦେଶ୍ୟରେ ଆଜ୍ଞା କ'ଣ କରିଦେଉଛନ୍ତି ନା ଆଳତି ପ୍ରଦାନ କରିଦେଉଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆହା, ଏ ପ୍ରତ୍ୟେକ ଦିନ ଏଇଭଳି ଭାବରେ ବିପୁଳ ମାତ୍ରାରେ ତାଙ୍କର ସ୍କନ୍ଦରେ, ତାଙ୍କର ହସ୍ତରେ ଧାରଣ କରିଥିବେ ମହାପ୍ରଭୁଙ୍କର ପତାକାକୁ ନେଇକି ଯାଉଥିବେ, ତଥାପି ମଧ୍ୟ ମହାପ୍ରଭୁଙ୍କର ସେବା କରିବା ପାଇଁ ଭୁଲନ୍ତି ନାହିଁ ଆଜ୍ଞା। ସେ ସେବା କରନ୍ତି, ଯେତେ କଷ୍ଟ ହେଲେ ମଧ୍ୟ ସେବକ ସବୁକିଛି ଆଜ୍ଞା ଭୁଲି ଯାଇ ମହାପ୍ରଭୁଙ୍କର ପାଖରେ ସେ ସେବା କରିବା ଭିତରେ କୌଣସି ଭାବରେ ଚିନ୍ତା କରନ୍ତି ନାହିଁ ଯେ ମୋତେ କଷ୍ଟ ହେଉଛି। ସବୁ କଷ୍ଟକୁ ଲାଘବ କରନ୍ତି କିଏ? ହେଉଛନ୍ତି ମହାପ୍ରଭୁ। ସବୁ କଷ୍ଟକୁ ସିଏ ଆଜ୍ଞା ନେଇଯାଆନ୍ତି, କେବଳ କଷ୍ଟ ତାଙ୍କୁ ଜଣାପଡ଼େ ନାହିଁ। କିପରି ଭାବରେ ନା ମହାପ୍ରଭୁଙ୍କୁ ଯେତେବେଳେ ସେ ଚିନ୍ତା କରିଦିଅନ୍ତି। ଦୁଇ ଜଣ ସେବକଙ୍କର ସେବା ସାରି ସେ ମଧ୍ୟ ଓହ୍ଲାଇ ଆସୁଛନ୍ତି ଆସ୍ତେ ଆସ୍ତେ। ଆଉ ଦୁଇ ଜଣ ସେବକ ମଧ୍ୟ ମହାପ୍ରଭୁଙ୍କର ସେଠାରେ ଯେଉଁ ଅଛି ଆଜ୍ଞା ରାମାନନ୍ଦୀ ଚିତା, ସେ ପାଖରେ ମଧ୍ୟ ପହଞ୍ଚି ଗଲେଣି। ଅପୂର୍ବ ଭାବର ସହିତ ତାଙ୍କର ସେବାକୁ ସମ୍ପାଦନ। ଆଉ ଜଣେ ମଧ୍ୟ ଶିକୁଳି ମାଧ୍ୟମରେ ଯାଉଥିଲେ, ସେ ମଧ୍ୟ ଯାଇ ପହଞ୍ଚି ଗଲେଣି ଆଜ୍ଞା ମହାପ୍ରଭୁଙ୍କର ପାଖରେ। ସେଭଳି ଭାବର ସହିତ ସେବାକୁ ସମ୍ପାଦିତ କରିବା ପାଇଁ ଧୀରେ ଧୀରେ ଆଜ୍ଞା କିପରି ଭାବରେ ଗମନ କରୁଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଅପୂର୍ବ ସେ ଯେତେ ମାତ୍ରାରେ ଆଜ୍ଞା ସମସ୍ତ ପ୍ରକାର ନେଇକି ଆସିଥାନ୍ତି, ତାକୁ ମଧ୍ୟ ସେଭଳି ଭାବରେ ଯାହା ଲାଗି ହୋଇଥାଏ ତାକୁ ମଧ୍ୟ ପୁନର୍ବାର ନେଇକି ଯାଇଥାନ୍ତି ଆଜ୍ଞା। ଏଭଳି ଭାବର ସହିତ ଆଜ୍ଞା ମହାପ୍ରଭୁଙ୍କର ସେବା କରିଥାନ୍ତି। ଦେଖୁଛନ୍ତି ତ କିପରି ଭାବରେ କାଲି ଯାହା ଲାଗି ହୋଇଥିଲା ତାକୁ ମଧ୍ୟ ଏବେ କ'ଣ କରୁଛନ୍ତି ନା ଧୀରେ ଧୀରେ ତାକୁ କିପରି ଭାବରେ ତଳକୁ ନେବେ ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି। କିପରି ଭାବରେ ତାକୁ ତଳକୁ ମଧ୍ୟ ଖସେଇ ତାକୁ ମଧ୍ୟ ପୁନର୍ବାର ଧାରଣ କରି ନେଇଯିବେ। ଆଜି ଯେହେତୁ ଏକାଦଶୀ ଆଜ୍ଞା, ସେଠି ତଳୁ ଥାଇ ପକେଇ ଦେଇଥାନ୍ତେ ଆଜ୍ଞା, ଉପରୁ ଥାଇ ତଳକୁ ପକେଇ ଦେଇଥାନ୍ତେ, କିନ୍ତୁ କ'ଣ କରିହେବ ନା ଏଠାରେ ଯେଉଁ ବ୍ୟବସ୍ଥା ରହିଛି ସେଠାରେ ଆଜ୍ଞା ସମସ୍ତେ ଆଜ୍ଞା ବସିଥିବେ। ଯେହେତୁ ଆଜ୍ଞା ଲକ୍ଷେ ଦୀପଦାନ ଏକାଦଶୀର କରିଥାନ୍ତି, ସେ ଦୀପଦାନ କରିବାର ଯେଉଁ କଥା ରହିଛି ସେଠାରେ ବସି ଦୀପଦାନ କରୁଥିବେ, ସେଥିପାଇଁ ସେଠାରେ ନ ପକେଇ ଧୀରେ ଧୀରେ କିପରି ଭାବରେ ତାକୁ ନେବେ ସେଇ ବିଧି ବ୍ୟବସ୍ଥା ମଧ୍ୟ ରହିଛି ଏକାଦଶୀରେ ଆଜ୍ଞା। ଆଜି ଯେହେତୁ ରମା ଏକାଦଶୀ ଆଜ୍ଞା, ରମା ଏକାଦଶୀରେ ଆପଣ ପତାକା ଲାଗିର ଅପୂର୍ବ ଦର୍ଶନ କରୁଛନ୍ତି, ଯାହା ସ୍ୱତନ୍ତ୍ରତା ରହିଛି ଆଜ୍ଞା। ରମା କହିଲେ କିଏ ଆଜ୍ଞା? ମହାପ୍ରଭୁଙ୍କୁ ଆଜ୍ଞା ରମା ବଲ୍ଲଭ ବୋଲି କୁହାଯାଇଥାଏ। ଦେବଦେବ ମହାଦେବଙ୍କୁ ଉମା ବଲ୍ଲଭ କୁହାଯାଇଥାଏ। ରମା ବଲ୍ଲଭ ହେଉଛନ୍ତି ନାରାୟଣ, ଉମା ବଲ୍ଲଭ ହେଉଛନ୍ତି ଦେବଦେବ ମହାଦେବ ଆଜ୍ଞା, ଯିଏ ହେଉଛନ୍ତି ସଦାଶିବ। ସେଥିପାଇଁ ରମା ହେଉଛନ୍ତି ମହାଲକ୍ଷ୍ମୀ। ରମାପତି କମଳପତି ଯେଉଁ କଥା ଆସିଥାଏ ଆଜ୍ଞା, ସେ ହେଉଛନ୍ତି ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଯିଏ ଯେଉଁଭଳି ଭାବରେ ଡାକିଥାଏ ମହାପ୍ରଭୁ ତା କଥା ନିଶ୍ଚିତ ଭାବରେ ଶ୍ରବଣ କରିଥାନ୍ତି। କର୍ଣ୍ଣ ଡେରି ଆଜ୍ଞା ତା କଥା ଶୁଣିଥାନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କର ପାଖରେ ଥାନ୍ତି।
ଲକ୍ଷ୍ମୀପତି ପତିତ ପାବନ ପଦ୍ମନାଭ ଯେଉଁ କଥା ଆସିଥାଏ, ଏଠାରେ ମଧ୍ୟ ରମାପତି ପତିତ ପାବନ ପଦ୍ମନାଭ ମଧ୍ୟ ଏଇଠାରେ ମଧ୍ୟ ଶୁଣିବାକୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ରମା ହେଉଛନ୍ତି ମହାଲକ୍ଷ୍ମୀ। ତାଙ୍କର ଆଜି ଅନୁସାରେ ବାର, ତାଙ୍କର ମଧ୍ୟ ଗୁରୁବାର। ଆଜି ଗୁରୁବାରରେ ପୁଣି ଲକ୍ଷ୍ମୀଙ୍କର ନାମ ଅନୁସାରେ ଏକାଦଶୀ ବ୍ରତ ଆଜ୍ଞା। ଯେଉଁ ଏକାଦଶୀ ବ୍ରତର ମହାନତା ଆଜ୍ଞା, ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଆଜି ଗୁରୁବାର ଏକାଦଶୀ ପଡ଼ିଲେ ଯେପରି ଭାବରେ ଦଣ୍ଡଛତ୍ର ନୀତି ରହିଛି ନା, ସେଭଳି ଭାବର ସହିତ ଆଜ୍ଞା ମହାପ୍ରଭୁଙ୍କର ବିଶେଷ ବିଶେଷ ପୂଜା ଅର୍ଚ୍ଚନା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଏକାଦଶୀର ନୀତିକାନ୍ତି ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ର ଭାବରେ ଥାଏ। ସମସ୍ତେ ବଡ଼ ଦାଣ୍ଡରେ ଛିଡ଼ା ହୋଇ ଜୟ ଜଗନ୍ନାଥଙ୍କ ନାମକୁ ସ୍ମରଣ କରୁଛନ୍ତି। ସେପଟେ ଦୁଇ ଜଣ ସେବକ ଆଜ୍ଞା ନୀଳଚକ୍ର ପାଖରେ ପହଞ୍ଚି ଗଲେ, ଯାହା ସମସ୍ତ ପ୍ରକାରର ପତିତ ପାବନ ବାନା ଆଜ୍ଞା ନେଇଛନ୍ତି, ଯେକୌଣସି ଯେଉଁ ସବୁ ବାନା ଆଜ୍ଞା ତାକୁ ମଧ୍ୟ ଲାଗି କରାଇଦେବେ। ଗୋଟିକ ପରେ ଗୋଟିଏ ଆଜ୍ଞା ସଜାଇ ଦେବେ, ମହାପ୍ରଭୁଙ୍କର ସେ ନୀଳଚକ୍ରରେ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରାଇଦେବେ ଆଜ୍ଞା, ଯାହାକୁ ଆପଣମାନେ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି। କ'ଣ ବା ସେ ବିଷୟରେ କହିବା, ଆପଣ ଦେଖିଦେଲେ ଜାଣିଦେବେ ଯେ କିପରି ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ସେବା ହେଉଛି, କିପରି ଭାବରେ ବନ୍ଧନ କରାଇ ଦିଆଯାଉଛି ମହାପ୍ରଭୁଙ୍କର ନୀଳଚକ୍ରରେ। ସମସ୍ତ ପ୍ରକାର ବାନା ଯେକୌଣସି ଭକ୍ତଟିଏ ଦେଇଥାଏ, ତା ସମସ୍ତ ପ୍ରକାର ଲାଗି ହୋଇଯାଇଥାଏ। କାରଣ କବୀରଙ୍କର କଥାରେ ଆଜ୍ଞା କ'ଣ, ମହାପ୍ରଭୁଙ୍କର ମସ୍ତକରେ ଯେପରି ଭାବରେ କୁହାଯାଇଛି ଯେ ଚିତାଟିଏ ଶୋଭା ପାଉଥାଏ, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ହୀରା ଚିତା, ବ୍ରହ୍ମଜ୍ୟୋତି ହୀରା ବୋଲି କୁହାଯାଇଥାଏ, ଯେପରି ଭାବରେ ଶୋଭା ପାଉଥାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମନ୍ଦିର ଉପରେ କ'ଣ ଶୋଭା ପାଉଥାଏ ନା ନୀଳଚକ୍ରର ବାନା ଆଜ୍ଞା। ସେଥିପାଇଁ ତ କୁହାଯାଇଥାଏ କ'ଣ ନା ନୀଳଚକ୍ର ପର ଧ୍ୱଜା ବିରାଜେ, ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସୀ ନାଚେ, କହଇ ଦାସ କବୀରା, କହଇ ଦାସ କବୀରା। କବୀରା କହୁଛନ୍ତି ଆଜ୍ଞା, ଯେପରି ଭାବରେ ହୀରା ଚିତାଟିଏ ମହାପ୍ରଭୁଙ୍କର ମସ୍ତକରେ ସମ୍ପୂର୍ଣ୍ଣ ଭାବରେ ମଣ୍ଡିତ ହୋଇ ଶୋଭାକୁ ଦ୍ୱିଗୁଣିତ କରିଦିଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ବାନାଟିଏ ଲାଗିଗଲେ ଯେଉଁ ଶ୍ରୀମନ୍ଦିର ଆଜ୍ଞା ସଦାସର୍ବଦା ଶ୍ରୀ ଲାଗି ହୋଇଛି ଆଜ୍ଞା। ଶ୍ରୀ କହିଲେ ମହାଲକ୍ଷ୍ମୀଙ୍କୁ ବୁଝେଇଥାଏ। ସେଥିପାଇଁ ତ ଗୋଟିଏ ନାମ ଆସିଥାଏ ମହାପ୍ରଭୁଙ୍କର, ଅନେକ ନାମ ଆସିଥାଏ, ତା ଭିତରେ ବିଷ୍ଣୁ ସହସ୍ର ନାମରେ ଗୋଟିଏ ଶ୍ଲୋକ ଆଜ୍ଞା ଉଚ୍ଚାରଣ ହୋଇଥାଏ। ଶ୍ରୀଦ ଶ୍ରୀ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକତ୍ରୟାସ୍ୟ। ଆଜ୍ଞା ମହାପ୍ରଭୁଙ୍କର ନାମ ହିଁ ସବୁଠାରୁ ଶ୍ରେଷ୍ଠତା ରହିଛି। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ହିଁ ଜପ କରନ୍ତୁ, ଯେଉଁ ନାମ ଦ୍ୱାରା ସଦାସର୍ବଦା ମହାପ୍ରଭୁଙ୍କୁ ଆଜ୍ଞା ଜିତି ହୋଇଥାଏ, ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ସଦାସର୍ବଦା ଆପଣ କ'ଣ କରନ୍ତୁ ନା ଉତ୍କଣ୍ଠାର ସହିତ ଗାନ କରନ୍ତୁ। ଦେଖୁଛନ୍ତି କିପରି ଭାବରେ ସିଂହଦ୍ୱାରରେ ଛିଡ଼ା ହୋଇ ସମସ୍ତ ଭକ୍ତବୃନ୍ଦମାନେ କ'ଣ କରୁଛନ୍ତି ନା ଜୟ ଜଗନ୍ନାଥ ନାମ ଉଚ୍ଚାରଣ କରୁଛନ୍ତି। ସେବକ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନାମକୁ ନେଇ ତାଙ୍କର ସେବା ସମ୍ପାଦନ କରିଦେଉଛନ୍ତି। ଯେଉଁ ଦେଖୁଛନ୍ତି ନୀଳଚକ୍ର, ଅଷ୍ଟଧାତୁରେ ନିର୍ମିତ ମହାପ୍ରଭୁଙ୍କର ଏଇ ନୀଳଚକ୍ରକୁ ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି, ସେଠାରେ ମଧ୍ୟ ଗୋଟିଏ ଗୋଟିଏ ଅର ଯେଉଁ ରହିଛି ଆଜ୍ଞା, 8ଟି ଅର ଭଲ ଭାବରେ ଦର୍ଶନ କରନ୍ତୁ, ଭଲ ଭାବରେ ଦେଖନ୍ତୁ। 8ଟି ମହାପ୍ରଭୁଙ୍କର ଯାହା ରହିଛି ଅଷ୍ଟଧାତୁରେ ନିର୍ମିତ 8ଟି ରହିଛି, କ'ଣ ନା ଅଷ୍ଟ ଅର ରହିଛି, ଅଷ୍ଟ ଜଳନ୍ତ ଶିଖା ରହିଛି ଆଜ୍ଞା, ଯାହାକୁ ମଧ୍ୟ ଭାଗରେ ଆଜ୍ଞା ରହିଛନ୍ତି ଯେଉଁ ନେମି ବୋଲି କୁହାଯାଇଥାଏ, ଯାହାକୁ ଜ୍ୱଳନ୍ତ ପିଣ୍ଡି, ଜ୍ୱାଳା ପିଣ୍ଡି ବୋଲି ମଧ୍ୟ କୁହାଯାଇଥାଏ। ସେଇ ମାଧ୍ୟମରେ ମହାପ୍ରଭୁଙ୍କର 8ଟି ଦିଗକୁ ଅଷ୍ଟ ଦିଗପାଳ ଯେଉଁ କୁହାଯାଇଥାଏ, ସେଠାରେ 8ଟି ଦିଗକୁ ଅଷ୍ଟ ଆଡ଼କୁ ସଂକେତ କରାଯାଇଛି ଆଜ୍ଞା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଈଶାନ, ଅଗ୍ନିକୋଣ, ବାୟୁ କୋଣ, ନୈଋତ୍ୟ କୋଣ, ଏଭଳି ଭାବରେ 8ଟି ଯେଉଁ ରହିଛି ଆଜ୍ଞା, ସେଇ ଅଷ୍ଟ ସ୍ୱତନ୍ତ୍ର ଭାବରେ ରହିଛି। ସେଇଠାରେ ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ ନୀଳଚକ୍ରର ଶୋଭାକୁ ଦେଖୁଛନ୍ତି। ଆହା, ଆଉ ଜଣେ ସେବକ କିପରି ଭାବରେ ମୁଣ୍ଡିଆ ମାରି ମହାପ୍ରଭୁଙ୍କର ସେ ସେବାକୁ ସମ୍ପାଦନ କରିବା ପାଇଁ ଧୀରେ ଧୀରେ ଉର୍ଦ୍ଧଗାମୀ ହେଉଛନ୍ତି ମହାପ୍ରଭୁଙ୍କର ସେଇ ପାଖକୁ। ଆହା, ନେମି ଅର୍ଥାତ୍ ନୀଳଚକ୍ର ଉପରକୁ ଆଜ୍ଞା ଚଢ଼ି ଯାଇ ମହାପ୍ରଭୁଙ୍କର ପଦ୍ମା କଢ଼ିକା ଯେଉଁ ଅଛି, କର୍ଣ୍ଣିକା ବୋଲି କୁହାଯାଇଥାଏ, ସେଠାରେ ରହି ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡ ଯେଉଁ ରହିଛି, ଅକ୍ଷୟ ଦଣ୍ଡକୁ ଉନ୍ମୁକ୍ତ କରାଇ ଦେଉଛନ୍ତି। କାରଣ ସେ ଅକ୍ଷୟ ଦଣ୍ଡରେ ହିଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେ ପତାକାଟିଏ ଯାହା ଅକ୍ଷୟ ଦଣ୍ଡକୁ ବନ୍ଧା ଯାଇଥାଏ ଆଜ୍ଞା। ଆହା, ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ପାଖରେ ସେ ଅକ୍ଷୟ ଦଣ୍ଡକୁ ମଧ୍ୟ ଫିଟାଇ ଦେଉଛନ୍ତି। ଯାହା ଆପଣ ଦେଖୁଛନ୍ତି, ନାଲି ରଙ୍ଗର ବାନା ମହାପ୍ରଭୁଙ୍କର ଉଡ଼ୁଛି। ସମ୍ପୂର୍ଣ୍ଣ ଭାବରେ ଅକ୍ଷୟ ଦଣ୍ଡକୁ ଧୀରେ ଧୀରେ ଖୋଲି ସାରିଲା ପରେ ନିମ୍ନଗାମୀ କରାଇ ଦେଉଛନ୍ତି ଆଜ୍ଞା ସେବକ। ମହାପ୍ରଭୁଙ୍କର ସେଇ ସେବାକୁ ଧୀରେ ଧୀରେ ଆସି ଯେତେବେଳେ ପତାକାଟିଏ ପହଞ୍ଚିଯାଏ, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ସେ କ'ଣ କରନ୍ତି, ଆଉ ଗୋଟିଏ ଉର୍ଦ୍ଧ୍ୱ ଦେଶରେ ମଧ୍ୟ ଆଉ ଗୋଟିଏ ଛୋଟିଆ ପତାକାଟିଏ ଲାଗି ହୋଇଥାଏ, ତାକୁ ମଧ୍ୟ କ'ଣ କରିଦେଉଛନ୍ତି ନା ତାକୁ ମଧ୍ୟ ଖୋଲି ଦେଉଛନ୍ତି। ଖୋଲି ଦେଇ ସେଇ କ'ଣ କରିବେ ନା କାଲି ଯେଉଁ ପତିତ ପାବନ ବାନା ଆଜ୍ଞା, ବଡ଼ ବାନା ଆଜ୍ଞା, 14 ହାତର ବାନା, ତାକୁ ସମ୍ପୂର୍ଣ୍ଣ ଭାବରେ ଗଳା ମାଧ୍ୟମରେ ଧାରଣ କରି ଆଜ୍ଞା ସମସ୍ତେ ଆଜ୍ଞା ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ବାନାକୁ ଯେତେବେଳେ ଉଲାଗି କରିଥାନ୍ତି, ପତିତ ପାବନ ବାନା ତାକୁ ଧାରଣ କରି ଆଜ୍ଞା ଛୋଟିଆ ବାନାଟିଏ କ'ଣ କରିବେ ନା ମହାପ୍ରଭୁଙ୍କର ସେଇ ଅକ୍ଷୟ ଦଣ୍ଡକୁ ଭଲ ଭାବରେ କିପରି ଭାବରେ ରହିବ, ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ରହିଛି ଯେଉଁ ବିଧି ବ୍ୟବସ୍ଥା, ତାକୁ ମଧ୍ୟ ବନ୍ଧନ କରାଇ ଦେଉଛନ୍ତି। ଶ୍ରୀମନ୍ଦିରରେ ଲକ୍ଷ୍ୟଦୀପ ଦାନ କେବେ କେବେ ହୋଇଥାଏ, ମନରେ ପ୍ରଶ୍ନ ଆସିଥାଏ, କେବେ କେବେ ହୋଇଥାଏ, ନିଶ୍ଚିତ ଭାବରେ ଜାଣିବା ଦରକାର ଆଜ୍ଞା। ଏକାଦଶୀ ଏ ସମସ୍ତ ପ୍ରକାରର କଥା ରହିଛି, ନିଶ୍ଚିତ ଭାବରେ ସେ ବିଷୟରେ ଜାଣିବା। କିନ୍ତୁ ଏବେ ମହାପ୍ରଭୁଙ୍କର ପତାକା ଲାଗି ହେଉଛି, ଯେଉଁ ପତାକା ଲାଗି ହେଉଛି ତାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆସ୍ତେ ଆସ୍ତେ ଅକ୍ଷୟ ଦଣ୍ଡ ଆଜ୍ଞା ଉର୍ଦ୍ଧ୍ୱକୁ ଉଠୁଛି ଆଜ୍ଞା, ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି। ସେଇ ଯେଭଳି ଭାବରେ ବନ୍ଧନ କରାଇ ଦେଇ ମହାପ୍ରଭୁଙ୍କର ଆଜ୍ଞା କ'ଣ ହୋଇଥାଏ ନା ଦିବ୍ୟ ଭାବର ସହିତ ଲାଗି କରାଇ ଦେଉଛନ୍ତି। ଯେପରି ଭାବରେ ଉନ୍ମୁକ୍ତ କରିଥିଲେ, ପୁନର୍ଭାବରେ ବନ୍ଧନ କରାଇ ଦେଉଛନ୍ତି। ଏପଟେ ସମସ୍ତେ ଆଜ୍ଞା ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜ୍ଞା। ଏଇ ଆଜ୍ଞା ପୁରୀ ଭିତରକୁ ଆପଣ ପଶିଗଲେ, ମହାପ୍ରଭୁଙ୍କର ମନ୍ଦିର ପାଖକୁ ଆସିଗଲେ। ଆହା, ତାଙ୍କର ସେବା ସାରି ମହାପ୍ରଭୁଙ୍କର ସେବକ ଆଜ୍ଞା ଓହ୍ଲେଇ ଆସିଲେ। ଧୀରେ ଧୀରେ ମହାପ୍ରଭୁଙ୍କର ନୀଳଚକ୍ରକୁ ସମ୍ପୂର୍ଣ୍ଣ ଭାବରେ ଓହ୍ଲେଇ ଆସିଲେଣି। ଏପଟେ ଆଜ୍ଞା ହରିବୋଲ ହୁଳହୁଳି ଧ୍ୱନି ମଧ୍ୟ ସେଭଳି ଭାବରେ ଚାଲିଥାଏ। ମୁଣ୍ଡିଆ ମାରି ତାଙ୍କର ସେବାକୁ ମଧ୍ୟ ମହାପ୍ରଭୁ ଆପଣ ଦୋଷ ତ୍ରୁଟି ମୋର ମାର୍ଜନା କରନ୍ତୁ, କ୍ଷମା କରନ୍ତୁ। କ୍ଷମା ସାଗର ଆପଣ, କ୍ଷମା ମୋ ବେଳକୁ କାହିଁ, କ୍ଷମା ସାଗର ମୋ ପାଇଁ, ମୋ ବେଳକୁ କାହିଁ ଯେଉଁ କଥା ଆସିଥାଏ, କ୍ଷମା ସାଗର ଆପଣ ମୋ ବେଳକୁ କ'ଣ ମୋତେ କ୍ଷମା କରିବେନି? ଆହା, ଅପୂର୍ବ ଭାବର ସହିତ ପ୍ରତ୍ୟେକ ଦିନ ଭଳି ମଧ୍ୟ ଆପଣ ଦେଖୁଛନ୍ତି ତୁଳସୀ ମାଳ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଇଁ ନେଇଯାଇଥାନ୍ତି। ସେ ତୁଳସୀ ମାଳକୁ ତା ସହିତ କିଛି ମଧ୍ୟ ସୁଗନ୍ଧି ବା ପୁଷ୍ପ ମଧ୍ୟ ତା ଭିତରେ ଲାଗି ହୋଇଛି, ଆପଣ ତାହା ମଧ୍ୟ ଦେଖୁଛନ୍ତି। ତୁଳସୀ ଆଉ ପୁଷ୍ପ ମିଶ୍ରିତ ଭାବରେ ରହିଛି ଆଜ୍ଞା। ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଧାରଣ କରାଇଦେବା ପାଇଁ ଅଦ୍ଭୁତ ଭାବର ସହିତ ମହାପ୍ରଭୁଙ୍କୁ କ'ଣ କରୁଛନ୍ତି ନା ଦିବ୍ୟ ଭାବର ସହିତ ଲାଗି କରିସାରିଲା ପରେ ପରେ କ'ଣ କରିଥାନ୍ତି ନା କର୍ପୂର କିଛି ନେଇଯାଇଥାନ୍ତି। କର୍ପୂରକୁ ଗୁଣ୍ଡ କରି, ଆହା, କର୍ପୂରକୁ ଗୁଣ୍ଡ କରି ଯେଉଁ ରହିଛି ଜ୍ୱାଳାପିଣ୍ଡି, ଜ୍ୱାଳାପିଣ୍ଡିର ଚତୁର୍ଭାଗରେ କ'ଣ କରନ୍ତି, ଲାଗି କରିଦିଅନ୍ତି। ମହାପ୍ରଭୁ ଆପଣ ସୁଗନ୍ଧିତ ହୁଅନ୍ତୁ। ଆଉ କାହିଁକି ନା ମହାପ୍ରଭୁଙ୍କୁ ସୁଗନ୍ଧି ଦ୍ରବ୍ୟ ଦାନ କରିବା ଦ୍ୱାରା ଆମକୁ ଆମର ଚଲା ପଥ ଆଜ୍ଞା ସୁଗନ୍ଧିତ କରିଦେଇଥାନ୍ତି। ସେଥିପାଇଁ ତ ସମସ୍ତ ପ୍ରକାର ଅତର ହେଉଛି ସୁଗନ୍ଧି, ତା ଭିତରେ ମହାପ୍ରଭୁଙ୍କର ଧୂପ ଦୀପ, ଏ ଧୂପ ହେଉଛି ସୁଗନ୍ଧି ଦ୍ରବ୍ୟ। କର୍ପୂର ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ଆପଣ ଯେତେ ଜାଗାକୁ ଯାଆନ୍ତୁ ଆଜ୍ଞା, କେଉଁଠି କର୍ପୂର ଲାଗି ଦେଖିବେ ନାହିଁ। ଏଠାରେ ମହାପ୍ରଭୁଙ୍କୁ କର୍ପୂର ଲାଗି କରାଯାଇଥାଏ। କର୍ପୂରରେ କିପରି ଭାବରେ ଅଞ୍ଜନିତ କରିଦିଅନ୍ତି ତାହା ତ ପତିତ ପାବନଙ୍କ ଆପଣ ସବୁବେଳେ ଦେଖୁଛନ୍ତି ଆଜ୍ଞା। ସନ୍ଧ୍ୟା ଆଳତୀ ପୂର୍ବରୁ କର୍ପୂର ଅଞ୍ଜନିତ କରାଯାଇଥାଏ, କର୍ପୂରକୁ ଲାଗି କରାଯାଇଥାଏ। ମହାପ୍ରଭୁଙ୍କର ବେଶ ସରିବ ଆଜ୍ଞା, ସିଂହାସନରେ ପୁଷ୍ପାଳକ ସେବକ ଆଜ୍ଞା ଓହ୍ଲେଇବା ପୂର୍ବରୁ କର୍ପୂର ଲାଗି କରି ମହାପ୍ରଭୁଙ୍କର ଓହ୍ଲେଇଥାନ୍ତି ଆଜ୍ଞା। ଇଏ ହେଉଛି ମହାପ୍ରଭୁଙ୍କର, ଏଠାରେ ସବୁ କିଛି ବିଚିତ୍ର ଆଜ୍ଞା, ସବୁ ବିଚିତ୍ର ଏଠାରେ ଆଜ୍ଞା।
ଯାହା ଦେଖୁଛନ୍ତି ସବୁ ଆଜ୍ଞା ବିଚିତ୍ର। କ'ଣ କହିବା କଥା, ମହାପ୍ରଭୁଙ୍କର ଏ ତତ୍ତ୍ୱକୁ କିଏ ବା ବୁଝିଛି, କିଏ ବା ଜାଣିପାରେ? ତାଙ୍କର ତତ୍ତ୍ୱ, ତାଙ୍କର ବିଷୟରେ କିଏ ବା କହିପାରିବ ଆଜ୍ଞା? ସେଥିପାଇଁ ମହାପ୍ରଭୁଙ୍କୁ ବୁଝିବାକୁ ହେଲେ ସେଥିପାଇଁ ସେଇ ପ୍ରକାରର ଆମ ଭିତରେ ରହିବା ଦରକାର, ଜ୍ଞାନ ରହିବା ଦରକାର। ଜ୍ଞାନ ନଥିଲେ ଚଳିବ ଆଜ୍ଞା, ଭକ୍ତି ଜାଗ୍ରତ ହେବା ଦରକାର। ଭକ୍ତି କିପରି ଜାଗ୍ରତ ହେବ ନା ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଗଲେ ଇଏ ସମର୍ପଣର ଭାବନା ଆସିଥାଏ। ଦେଖନ୍ତୁ କିପରି ଭାବରେ ତାଙ୍କର ସେ ସେବକଙ୍କର ପାଖରେ ସେ ସମର୍ପଣର ଭାବନା ଅଛି। ସେଥିପାଇଁ ସେ ଯେତେବେଳେ ସେବା ସାରିଥାନ୍ତି କ'ଣ କରନ୍ତି ନା ପ୍ରଦକ୍ଷିଣ କରିଥାନ୍ତି। ସେ ପ୍ରଦକ୍ଷିଣ ନୀତିକୁ ଆପଣ ଦେଖୁଛନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପ୍ରଦକ୍ଷିଣ କରୁଛନ୍ତି ଆଜ୍ଞା, ଦିବ୍ୟ ଭାବର ସହିତ ସେ ପ୍ରଦକ୍ଷିଣ କରୁଛନ୍ତି, ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ରମା ଏକାଦଶୀରେ ମହାପ୍ରଭୁଙ୍କୁ ଯିଏ ପ୍ରଦକ୍ଷିଣ କରିଥାଏ ନା, ସମ୍ପୂର୍ଣ୍ଣ ଭାବରେ ତାର ଜନ୍ମ ଜନ୍ମାନ୍ତରର ଯେତେ ପାପ ଅଛି ଆଜ୍ଞା, ସମସ୍ତ ପ୍ରକାର ଦୂରୀଭୂତ ହୋଇଯାଇଥାଏ ଆଜ୍ଞା। ଏକାଦଶୀର ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ଅଛି ଆଜ୍ଞା। ସେଥିପାଇଁ ପ୍ରଦକ୍ଷିଣ କରିସାରିଲା ପରେ ଆଉ ଜଣେ ସେବକ ମଧ୍ୟ ତାଙ୍କ ପଛରେ ରହିଛନ୍ତି। ମହାପ୍ରଭୁଙ୍କର ସେବା ସମ୍ପାଦନ ସରିସାରିଲା ପରେ କିଛି ସମୟ ବିଶ୍ରାମ କରି ମହାପ୍ରଭୁଙ୍କର ସେ ସମୁଦ୍ରର ନୀଳ ଜଳରାଶିକୁ ଆଜ୍ଞା ଦର୍ଶନ କରୁଛନ୍ତି। ମହୋଦଧିର ଦର୍ଶନ, କାହିଁକିନା ମହୋଦଧିଶ୍ଚ ବରୁଣମେକ ରୂପମ୍ ନୀଳାଦ୍ରିନାଥಂ ସତତಂ ସ୍ମରାମି। ସେ ମହୋଦଧିକୁ ଦେଖିଦେଲେ ଆଜ୍ଞା ମହାପ୍ରଭୁଙ୍କର କଥା ମନେ ପଡ଼େ। ପତିତ ପାବନ ବାନାକୁ ଦେଖିଦେଲେ ମହାପ୍ରଭୁଙ୍କର କଥା ମନେ ପଡ଼େ। ବଡ଼ଦାଣ୍ଡକୁ ଦେଖିଦେଲେ ମହାପ୍ରଭୁଙ୍କର କଥା ମନେ ପଡ଼େ ଆଜ୍ଞା। ପତିତ ପାବନଙ୍କୁ ଦେଖିଦେଲେ ମହାପ୍ରଭୁଙ୍କର କଥା ମନେ ପଡ଼େ। ସେବକଙ୍କୁ ଦେଖିଦେଲେ ମହାପ୍ରଭୁଙ୍କର କଥା ମନେ ପଡ଼େ। ମହାପ୍ରଭୁଙ୍କର କଥା ଯେଉଁଭଳି ଭାବରେ ହେଉନା କାହିଁକି ମନେ ପଡ଼ିବା ଦରକାର। କୁହାଯାଇଛି, ଜବ ତପ ସୁମିରନ ଭଜନ ନ ହୋଇ ଦୁଃଖ କେଉଁଠାରେ ନା କୁହାଗଲା ସଂସାରରେ ସୁଖୀ କିଏ? ଆପଣ ଭାବୁଥିବେ ଆପଣଙ୍କ ଠାରୁ ଯେଉଁ ଉଚ୍ଚ ପଦବୀ ପାଇଛି ସେ ସୁଖୀ। ନାଇଁ ନାହିଁ, କିଏ ସୁଖୀ ନା ଦିନି କହେ ଧନବାନ ସୁଖୀ। ଦିନ ଯିଏ ଦିନ ମଜୁରୀ କରୁଛି ସିଏ କହୁଛି ଧନବାନ ହେଉଛି ସୁଖୀ। ଧନବାନ, ଧନ ଯାହା ପାଖରେ ଅଛି। ଧନବାନ କ'ଣ କହୁଛି? ଧନବାନ କହେ ସୁଖ ରାଜାକୁ ଭାରି। ଧନବାନ ସୁଖ କ'ଣ କହେ? ମୋର କି ସୁଖ, ରାଜାର ଯୋଉ ସୁଖ ମୋ ପାଖରେ ଅଛି ତାହା ନାହିଁ। ରାଜାଙ୍କ ପାଖରେ ପହଞ୍ଚିଗଲେ ରାଜା କହେ ମୁଁ ମଧ୍ୟ ଦୁଃଖୀ, କାହିଁକି ନା କେତେବେଳେ କେଉଁ ପଟୁ କିଏ ଆସିବ ଆକ୍ରମଣ କରିବ ତା କଥା କିଏ ବା ଜାଣିପାରିବ। ରାଜା କହେ ମଧ୍ୟ ମହାରାଜ ସୁଖୀ, ମହାରାଜା ଆମେ ତାକୁ ସବୁବେଳେ ସୁରକ୍ଷା ଦେଉଛୁ, ମହାରାଜ ସୁଖୀ। ମହାରାଜ କ'ଣ କୁହନ୍ତି ନା ମହାରାଜ କହେ ସୁଖ ଇନ୍ଦ୍ରକୁ ଭାରି। ମୋର କି ସୁଖ, ଇନ୍ଦ୍ର ଭଳି ସୁଖ ଅଛି? ସେଭଳି ସୁଖ ନାହିଁ। ଇନ୍ଦ୍ର ମଧ୍ୟ କୁହେ ମୋର କି ସୁଖ। ଇନ୍ଦ୍ର କହେ ସୁଖ ଚତୁରାନନ, ମୋର କି ସୁଖ, ଚତୁରାନନ ବ୍ରହ୍ମାଙ୍କର ଯେଉଁ ସୁଖ ମୋ ପାଖରେ ସେ ସୁଖ ଅଛି ନା। ଚତୁରାନନ କୁହନ୍ତି ମୋର କି ସୁଖ, ପାଳନ କରିବି କେତେବେଳେ କ'ଣ ହେଲା ତାକୁ ମଧ୍ୟ ମୋ ଠାରୁ ସୁଖ ହେଉଛନ୍ତି ବିଷ୍ଣୁଙ୍କୁ ଭାରି। କିନ୍ତୁ ଭାବନା ୟା ରଖନ୍ତୁ ଆଜ୍ଞା। କିନ୍ତୁ ରାମଦାସ ସମ୍ପୂର୍ଣ୍ଣ ଭାବରେ ତୁଳସୀ ଦାସ ବିଚାର କହେ, ହରି ଭଜନ ବିନା ଜୀବ ଦୁଃଖ ସବୁରି। ହରି ଭଜନ ବିନା ସମସ୍ତେ ଆଜ୍ଞା ଦୁଃଖରେ ଅଛନ୍ତି। କୁମୁଦ ହନୁମାନଙ୍କର ପାଖରେ ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର ସେବକ। ସେବକ ପହଞ୍ଚି ଯାଇ ସେଠାରେ ମଧ୍ୟ ଆଜ୍ଞା ଦୀପାବଳି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଅମାବାସ୍ୟା, ଦୀପାବଳି ଅମାବାସ୍ୟା ପ୍ରକୃତରେ ଆଜ୍ଞା 5 ଦିନ ପାଳନ କରିବା କଥା ଆଜ୍ଞା। ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ପର୍ଯ୍ୟନ୍ତ। ସେଥିପାଇଁ ଦୀପଟିଏ ଆଜ୍ଞା ଜାଳେଇ ଦେଇଛନ୍ତି ଆଜ୍ଞା। ଦୀପଟିଏ ସବୁବେଳେ କର୍ପୂର ଜଳୁଥାଏ। ପ୍ରଥମେ ଆପଣ ଦେଖିଲେ ଦୀପଟିଏ ଲାଗି କଲେ, ତାପରେ କର୍ପୂର ଆଳତି କଲେ, ତାହା ମଧ୍ୟ ଦେଖିଲେ। ନିଶ୍ଚିତ ଭାବରେ ଆଜିଠାରୁ ଆଜ୍ଞା ଆପଣ ଦୀପ ଜାଳନ୍ତୁ। ମହାପ୍ରଭୁ ତ ଆଗକୁ ଯେଉଁ ଅମାବାସ୍ୟା ଆଜ୍ଞା ଆସୁଛି, ଦେବା ଯେଉଁ ରହିଛି ଆଜ୍ଞା କ'ଣ ଦେବ ଦୀପାବଳି, ସେଇ ଦେବ ଦୀପାବଳିରେ ମଧ୍ୟ ମହାପ୍ରଭୁଙ୍କର 3 ଦିନ ଆଜ୍ଞା ଆପଣ 5 ଦିନ ପାଳନ କରନ୍ତୁ। କାହିଁକି ନା ରଘୁନାଥ ଆସିଥିଲେ ଆଜ୍ଞା ଏହି ସମୟରେ ରଘୁନାଥଙ୍କର ସ୍ୱତନ୍ତ୍ର ଭାବର ସହିତ ତାଙ୍କର ଆଗମନ ହୋଇଥିଲା। ସେଥିପାଇଁ ଆମେ ମଧ୍ୟ ମହାପ୍ରଭୁଙ୍କର ଏ ଦୀପାବଳି ଦୀପର ଉତ୍ସବ ପାଳନ କରିବା ନିହାତି ଭାବରେ ଆବଶ୍ୟକ। ସେବକ ତ ଓହ୍ଲେଇ ଆସିଲେଣି। ଏହି ସମୟରେ ଆମେ ପ୍ରତ୍ୟେକ ଦିନ ପତାକା ଲାଗି ସରିଗଲା ପରେ ପରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରନ୍ତି ଆଜ୍ଞା, ଯାହାକୁ ଶ୍ରବଣ କରିବା ଦ୍ୱାରା ଭକ୍ତି ଜାଗ୍ରତ ହୋଇଥାଏ। ଆସନ୍ତୁ ସେଇଭଳି ଭାବରେ ଆଜି ମଧ୍ୟ 12 ସ୍କନ୍ଦର ନବମ ଅଧ୍ୟାୟକୁ ଶ୍ରବଣ କରି ଭକ୍ତିକୁ ଜାଗ୍ରତ କରିବା, ତା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।